Hello guys, welcome to my channel Aparajita 247. ଆଶା କରୁଛି ଏ ଗରମ ଭିତରେ ବି ସମସ୍ତେ ଭଲ ଥିବ। ଆଣ୍ଡ ଦେଖ, ମୁଁ ଆଜି ତୁମକୁ ଗୋଟେ ନୋଟିଫିକେସନ୍ ବିଷୟରେ କହିବାକୁ ଚାହୁଁଛି। ଭାବୁଥିଲି କରିବା ପାଇଁ, ବାକି ତୁମମାନଙ୍କୁ ଇନଫର୍ମ କରିଦେଲି, ଗୋଟେ ଖୁସି ଲାଗିବ, ସୋ କରିଦେଲି। ଦେଖ, ଏଇଟା 24 ଏପ୍ରିଲରେ ବାହାରିଛି, ଯାହାର କି ଲାଷ୍ଟ ଡେଟ୍, ଫର୍ମ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ଅଛି କେତେ? 14/5/2024। ଆଉ ଯଦି ତୁମେ ଦେଖିବ, ଏଇଟା କ'ଣ, ଝିଅ ପିଲାମାନେ ବି ଆପ୍ଲାଏ କରିପାରିବେ। ଡିଫେନ୍ସରେ ହେଇଥିଲେ ବି ଝିଅ ପିଲାମାନେ ଆପ୍ଲାଏ କରିପାରିବେ। ଆଣ୍ଡ ୟେସ୍, ଏଇଟା କେଉଁ ଫର୍ମ ନା ଏଇଟା ହେଉଛି Central Armed Police Forces Assistant Commandants। ଯେଉଁମାନେ ଡିଫେନ୍ସରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ମାନେ ଏଇଟା ଆକ୍ଚୁଆଲି ପ୍ରତିବର୍ଷ ବାହାରିବ, ଏଇ ଏପ୍ରିଲରେ, ଏପ୍ରିଲରୁ ମେ ଭିତରେ ବାହାରିବ। ଆଣ୍ଡ ତା'ର ଏକ୍ଜାମ୍ ସବୁବେଳେ ସେ ଅଗଷ୍ଟରେ ହୁଏ, ଠିକ୍ ଅଛି? ଅଗଷ୍ଟ ମାସରେ ହୁଏ। ତୁମେମାନେ 2025ର କେବେ ଏକ୍ଜାମ୍ ହେବ ବି ତୁମେମାନେ ଆଜିଠୁ ଡେଟ୍ ଜାଣିପାରିବ, ହେଲା। ୟୁପିଏସ୍ସିର ମୁଁ ତୁମକୁ ଜଣେଇ ଦେଇପାରିବି, କିନ୍ତୁ ତୁମେମାନେ ଯଦି ପ୍ରିପେୟାର କରିବାକୁ ଚାହୁଁଥିବ, ତାହେଲେ ତୁମେ ସେଇଟା କରିପାରିବ, ଚେକ୍ କରିପାରିବ। ଏଇଥର କିନ୍ତୁ କେତେରେ ହେବ ନା ଅଗଷ୍ଟ 4ରେ ଏକ୍ଜାମ୍ ହେବ, ଫାଇନାଲ୍ ହେଇସାରିଛି, ଠିକ୍ ଅଛି। ଏକ୍ଜାମ୍ ଡେଟ୍ କେତେ ନା ଅଗଷ୍ଟ 4ରେ ଅଛି। ଆଣ୍ଡ ଏଇଟା ଜେନେରାଲି କିଛି ଘୁଞ୍ଚେନି। ୟୁପିଏସ୍ସି ସବୁବେଳେ ତା'ର ପରଫେକ୍ଟ ଟାଇମିଂ ଥାଏ, ଠିକ୍ ଅଛି। ମାନେ କହିଛି ଏତିକିରେ କରିବି ମାନେ କରିବି, ତା'ର କିଛି ଚେଞ୍ଜ କରେନି ସେ, ଠିକ୍ ଅଛି। ଆଉ ବାକି ରହିଲା, ତୁମେ ଯଦି ଦେଖିବ ୱେବସାଇଟ୍ କଥା, ୱେବସାଇଟ୍ ହେଉଛି ଏଇଟା, www.upsc.gov.inରେ ତୁମେ ଯାଇକି କରିପାରିବ। ଏଇଠୁ ଏ ଯାଏଁ ହେଲା। ଏଇଟା ଯାଇ କ୍ରୋମ୍ରେ ତୁମେ ମାରିକି, ତାପରେ ଯେଉଁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଥାଏ, ସେୟାକୁ କରିକି ତୁମେ କରିପାରିବ। ଆଗରୁ କ'ଣ ହେଉଥିଲା ନା ଆଗରୁ ପ୍ରୋବ୍ଲେମ୍ ହେଉଥିଲା, ଅଧିକ ଥର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଥିଲା। ଆଣ୍ଡ ଦେଖ, ଆଉ ଥରେ ତୁମକୁ ମୁଁ ଜବ୍ର ଏକ୍ସପ୍ଲାନେସନ୍ଟା ଦେଇଦେଉଛି କି ଜବ୍ ଆକ୍ଚୁଆଲି କ'ଣ। ଜବ୍ ହେଉଛି ସିଏପିଏଫ୍ ଏସି ମାନେ ହେଉଛି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ମାନେ ହେଉଛି କ'ଣ ନା ଯେଉଁମାନେ ଆଇପିଏସ୍ ଜଏନ୍ କରିକି ଡିଫେନ୍ସରେ ଜଏନ୍ କରିବେ, ସେମାନେ କ'ଣ ହେବ, ଯେଉଁ ପୋଷ୍ଟରୁ ଜଏନ୍ କରିବେ, ତୁମେ ପ୍ରମୋସନ୍ ନେଇକି ସେଇ ତଳ ପୋଷ୍ଟ ଯାଏଁ ଯାଇପାରିବ। ମାନେ ତୁମର ଏଇଟା ଗୋଟେ ଅଫିସର ପୋଷ୍ଟ ହେଲା, ଅଫିସର ପୋଷ୍ଟ ଆଣ୍ଡ ସାଲାରୀ ତ ବହୁତ ଭଲ ରହିବ। ଏଇଟା କେତେ ପର୍ଟିକୁଲାର? 50 ତ ମିନିମମ୍ 50 ଥାଏ, 51 ନା 56ରୁ ଷ୍ଟାର୍ଟ ହୁଏ ଏଇଟା, ହେଲା। ତା'ର ସାଲାରୀ ଷ୍ଟାର୍ଟିଂରୁ ତୁମେ ଯେତେବେଳେ ଜଏନ୍ କରିବ। ଆଉ ଦେଖ, ତୁମର କ'ଣ ଦେଇଛି? ସେ ଦେଇଛି କି ଯଦି ତୁମେ ଆପ୍ଲାଏ କରିବ, ତା'ର ମୋଡ଼ିଫିକେସନ୍ କଥା ଦେଇଛି ଯେ OTR profile ତୁମେ ଏଇଟା କେତେ, ଏଇଟା ଦେଖ, 15/5/2024ରୁ 21/5/2024 ଯାଏଁ କରିପାରିବ ମୋଡ଼ିଫିକେସନ୍ ଯଦି କିଛି ଥିବ। ତାପରେ ଆଉ କ'ଣ ରହିଲା? ଆଉ ସେଣ୍ଟର ତୁମର, ତୁମେ ସରି, କଟକରେ ଥାଏ। ୟୁପିଏସ୍ସିର ସେଣ୍ଟର କଟକରେ ଅଛି। ଏଇଟା ଆସିବ ୟା ପରେ। ତାପରେ ଦେଖ, ପେନାଲ୍ଟି ଫର୍ ରଙ୍ଗ ଆନ୍ସର୍ସ, ମାନେ ନେଗେଟିଭ୍ ମାର୍କିଂ ଅଛି। ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ ଗୋଟେ ପେପର୍। ଆକ୍ଚୁଆଲି ୟାର ଦୁଇଟା ପେପର୍ ଥାଏ, ହେଲା। ଦେଖ, ଏଇଠି ଦେଇଥିବ, ରୁହ, ଏଇଠି ଦେଖିଦେଲେ ଏତେ ତଳକୁ ତୁମେ, ମୁଁ ଏମିତି ଖାଲିରେ କହିଦେଉଥିବି, ତୁମମାନଙ୍କର ବିଶ୍ୱାସ ନଥିବ କି ନାଇଁ, ଏଇଟା କ'ଣ ପାଇଁ କୁହାହେଲା ଏମିତି। ଦେଖ, ଟୋଟାଲ୍ କେତେ ପୋଷ୍ଟ ବାହାରିଛି ଫାଷ୍ଟ ଦେଖିଦିଅ। ଟୋଟାଲ୍ ପୋଷ୍ଟ ବାହାରିଛି 506ଟା, ହେଲା। ଜେନେରାଲି ଏତିକି ଆସେ ନାହିଁ, ୟାର କଟଅଫ୍ ବହୁତ କମ୍ ଯିବ। ମାନେ ଜେନେରାଲି ପୋଷ୍ଟ ସେଇ 200 ଭିତରେ ଆସେ, ହାର୍ଡ଼ଲି 300 ଆସିବ। ଯେଉଁଥରକୁ ତୁମେ ଭାବିବ କି ଅଧିକ, ମାନେ ପୁରା ଆସିଛି, 300 ଭିତରେ ଆସେ। ଏଥର ପୁରା 506 ପୋଷ୍ଟ କରିଦେଇଛି, ମାନେ ଗୋଲ୍ଡେନ୍ ଅପରଚ୍ୟୁନିଟି ଯେ ମାନେ ପଢ଼ି ପାରିଲେ ହେଲା। ଆଉ ଦେଖ, ତା ସେଣ୍ଟର୍ସ ଯଦି ଦେଖିବ, ଏଗୁଡ଼ାକ ଦେଇଛି ତା ସେଣ୍ଟର। ତା ସେଣ୍ଟର ଏଗୁଡ଼ାକ। ୟା ଭିତରେ ତ ଆମର ଓଡ଼ିଶାର ଖାଲି ମୋତେ କଟକର ଦେଖାଯାଉଛି, ଆଉ ଯଦି ଥିବ ସମ୍ବଲପୁର ଥିବ। କଟକ ଏଇଟା ଦେଖିପାରିଲ, କଟକ। ତାପରେ ଏପଟେ ଏସ୍ରେ ଯଦି ଦେଖିବା ସମ୍ବଲପୁର, ଦେଖ, ସମ୍ବଲପୁର ଏଇଠି ଅଛି, ହେଲା। ସମ୍ବଲପୁର ଆଉ ଗୋଟେ ଅଛି, ବାସ୍, କଟକ ଆଣ୍ଡ ସମ୍ବଲପୁର। ରାଉରକେଲା ଅଛି କି PQRR? ନାଇଁ। ଏଇଟା ଦେଖ, ଏଇଠି ଅଛି ସମ୍ବଲପୁର, ତାପରେ ଏଇଠି ଅଛି କଟକ। ଏ ଦୁଇଟା ଅଛି ସେଣ୍ଟର। ଆଉ ପଛ ଆଡ଼କୁ ପକାଇଲେ ସେଣ୍ଟର ବି ପ୍ରୋବ୍ଲେମ୍ ହୁଏ। ଟିକେ ଜାଣିଲ ଯଦି ଜଲ୍ଦି ଆପ୍ଲାଏ କରିଦେବ ଆଉ ହେଲା। ଆଉ ଯେଉଁମାନଙ୍କୁ କହୁଥିବ କି ଆମର 25 ବର୍ଷ ଆମକୁ ଅଲରେଡ଼ି ହେଇଗଲାଣି, ଆମେ କେମିତି ଆପ୍ଲାଏ କରିବୁ? କିଛି ଅସୁବିଧା ନାହିଁ। SCBC, OBC ମାନଙ୍କୁ 3 ବର୍ଷର ରିଲାକ୍ସେସନ୍ ସେ ଦିଏ OBC ମାନଙ୍କୁ, ଆଣ୍ଡ SC ST ମାନଙ୍କର ତ ଅଧିକ ଦିଏ।
ତାପରେ ଆମର ଫିଟା କୁଆଡ଼େ ପଳେଇଲା କି? ଫିଟା ରହିଯାଇଛି। ନ୍ୟାସନାଲିଟି ତ ସବୁବେଳେ ଇଣ୍ଡିଆନ୍ ରହିବ। ଏଜ୍ ଲିମିଟ୍ ଦେଖ, ଏଇଠି ଦେଇଛି ସେ। ଏଜ୍ ଲିମିଟ୍ ତୁମେ ଯଦି ଦେଖିବ, ଦେଖ, ଏଇଠି ଦେଇଛି କି a candidate must have attained the age of 20 years, 20 ବର୍ଷ, ସରି, 20, ମୁଁ 21 କହିଦେଇଥିଲି। 20 ବର୍ଷ ହେଇଥିବ ଯଦି ତୁମକୁ, ତାହେଲେ ତୁମେ ଆପ୍ଲାଏ କରିପାରିବ। ଆଣ୍ଡ 25 ବର୍ଷ ଯାଏଁ ତୁମେ କରିପାରିବ। କେବେ ନା 1 ଅଗଷ୍ଟ 2024ରେ ତାକୁ 25 ବର୍ଷ ହେଉଥିବ, ହେଲା। She must have been born not earlier than 2nd August 1999। 1999 ପୂର୍ବରୁ ଜନ୍ମ ହେଇନଥିବ କି ଅଗଷ୍ଟ 1 2004 ପରେ ଜନ୍ମ ହେଇନଥିବ, ତାହେଲେ ଯାଇକି ସେ ଆପ୍ଲାଏ କରିପାରିବ। ତାପରେ ରିଲାକ୍ସେସନ୍ କଥା ଯଦି ଦେଖିବା, up to a maximum of 5 years is a candidate belongs to schedule caste or schedule tribe. SC ST ମାନଙ୍କର ହେଲା କେତେ? ତୁମମାନଙ୍କର ଅଛି 5 ବର୍ଷର ରିଲାକ୍ସେସନ୍ ଆଣ୍ଡ 3 ବର୍ଷ, ଅପ୍ ଟୁ ମ୍ୟାକ୍ସିମମ୍ 3 ଇୟର୍ସ। ଏଇଟା କାହା ପାଇଁ ନା belonging to other backward classes who are eligible to avail of reservation applicable to such candidates. ମାନେ OBC ପିଲାଙ୍କର କ'ଣ ହେବ ନା, ଆମର କ'ଣ ଓଡ଼ିଶାରେ ଲାଗୁଛି SEBC certificate, ସେଇଠି କ'ଣ ଲାଗୁଛି? OBC certificate, ହେଲା। OBC category ସେଇଠି ସେ ଦେଖୁଛି, ତ ସେଇଠି OBCରେ ସେ ରିଲାକ୍ସେସନ୍ ଦେବ। ଆଉ କ'ଣ ରହିଲା? However, the total relaxation claimed on account of government service will be limited to 5 years. 5 ବର୍ଷ ଭିତରେ ହିଁ ଲିମିଟ୍ କରିକି ରହିବ। ଆଉ କ'ଣ ରହିଛି? ଆଉ ବାକି ତୁମେମାନେ ଦେଖିବ, ଅଫିସିଆଲ୍ ୱେବସାଇଟ୍କୁ ଗଲେ ବି ଏଇଟା ମିଳିଯିବ ଯେ। ଆଉ କ'ଣ ରହିଲା? ହଁ, ଫି ଗଲା, ଏଜ୍ ରିଲାକ୍ସେସନ୍ ଗଲା, ତାର ଏକ୍ଜାମ୍ ପାଟର୍ନଟା ରହିଯାଇଛି ନା, ସରି, ଏଇଟା ଦେଖ, ଫି କଥା ଯଦି ଦେଖିବ, ଦେଖ ଏଇଟା candidates excepting female SC ST candidates, ମାନେ ଫିମେଲ୍ SC ST ମାନଙ୍କୁ କିଛି ହେଲେ ଦେବାକୁ ପଡ଼ିବ ନାହିଁ, exempted from payment of fee and are required to, ମାନେ ବାକି ଯେଉଁତକ ରହିଲେ, ମାନେ କ'ଣ ଜେନେରାଲର ରହିଲେ, OBCର ରହିଲେ, ଏମାନେ କ'ଣ ବଏଜ୍ ମାନଙ୍କ କଥା ଖାଲି, ଫିମେଲ୍ ତ ଜମାରୁ ହେଲେ ଦେବେନି କି SC ST ବି ଦେବେନି। ତ ଜେନେରାଲ ଆଉ OBC SEBC ପିଲାମାନେ କ'ଣ ଦେବେ ନା 200 ଟଙ୍କା ଦେବେ ଫି। ଆଣ୍ଡ ତାର ଲାଷ୍ଟ ଡେଟ୍ ବୋଧେ ଏଇଟା ଦେଇଛି, will be ଡିଆକ୍ଟିଭେଟେଡ଼। ହଁ, ଲାଷ୍ଟ ଡେଟ୍ ଦେଇଛି ଏଇଟା 13/5/2024 ଯାଏଁ, ହେଲା। କିନ୍ତୁ ଏତେ ଯାଏଁ ତୁମେ ତ ଯେତେବେଳେ କ'ଣ ଫର୍ମ ଆପ୍ଲାଏ କରିବ, ସେତେବେଳେ ଫି ଦେଇଦେବ। ଆଉ ବାକି ରହିଲା ଆଉ କ'ଣ ରହିଲା? How to apply. How to apply ତୁମେ ଏଇଟା ଦେଖିକି କରିବ। ଆଣ୍ଡ ଆଉ ଗୋଟେ ରହିଲା ଏକ୍ଜାମ୍ ପାଟର୍ନଟା ରହିଯାଇଛି ନା, କ'ଣ କ'ଣ ଡକୁମେଣ୍ଟ ଦରକାର ଏଇଠି ଦେଖ, ଭଲସେ ଦେଇଛି ସେ। ତୁମେମାନେ ଦେଖୁଥିବ, ବ୍ଲର୍ ହେଇଯାଉଛି କି? ଦେଖ, ଏଇଠି ଯଦି ଦେଖିବ, ଏଇଟା ଦେଇଛି, ସରି, ଆଉ କ'ଣ ରହିଲା କି? ଲାଷ୍ଟ ଡେଟ୍ ଏଇଟା ଦେଇଛି 14 ମେ ବୋଲି। ତାପରେ correspondence with the commission, service allocation, service allocation ଆମେ ଏକା ଏକ୍ଜାମ୍ ପାଉନେ କି? ଦେଖ, ଅଦର ଡିଟେଲ୍ସ କୁଆଡ଼େ ରହିଗଲା ନା କ'ଣ? ଟିକେ ମୁଁ ଦେଖିଦେଉଛି। ଆଉ ଗୋଟେ ଦେଖ, ତାର ମୁଁ କହିଦେବି ଏକ୍ଜାମ୍ ପାଟର୍ନ। ଦେଖ, ଆଉ ଫିଜିକାଲ ଫାଷ୍ଟ ତୁମର ଗୋଟେ ଦିନ ଏକ୍ଜାମ୍ ହେବ, ଯେଉଁଥିରେ କି ତୁମର ଦୁଇଟା ପେପର୍ ଥିବ, ପେପର୍ 1, ପେପର୍ 2। ପେପର୍ 1ରେ କ'ଣ ରହିବ ନା general knowledge, math, reasoning, English, sorry, English ରହିବନି, ଜେନେରାଲ୍ ନଲେଜ୍, ମ୍ୟାଥ୍, ରିଜନିଂ ଏତକ ରହିବ। ସେଥିରୁ ମ୍ୟାଥ୍ କମ୍ ଆସେ। ଆଉ ଟୋଟାଲ୍ ମାର୍କ ହେଲା ସେଟାର 250 ମାର୍କ। ଆଉ ସେଥିରେ କେତେ ନା 125ଟା କୋଶ୍ଚିନ୍ ଆସିବ। ପେପର୍ 2ରେ ଡେସ୍କ୍ରିପ୍ଟିଭ୍ ରହିବ, ଟୋଟାଲ୍ ଇଂଲିଶର ଟେଷ୍ଟ ସେଇଟା ହେବ। ସେଇଥିରେ ଥାଏ ଏସେ ରାଇଟିଂ ଆଉ ରିପୋର୍ଟ ରାଇଟିଂ, ତାପରେ ଆପ୍ଲିକେସନ୍ ଦେବାର ଥାଏ। ଆଉ କ'ଣ ରହେ ନା ସେଗୁଡ଼ାକରେ ଥାଏ। କହିବ ଯଦି ତୁମେମାନେ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତାହେଲେ ମୁଁ ତୁମକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଦେଖେଇ ପାରିବି। ଆଣ୍ଡ ମୁଁ ତୁମକୁ କହିଦେବି କି କେଉଁଠୁ କେଉଁଠୁ କ'ଣ ଆସୁଛି ଆଉ କେତେ ଆସୁଛି। ଦେଖ, ଏଇଟା ତାର ଦେଇଛି ସିଲାବସ୍। ଓକେ, ସରି, ଦେଖ, ଏଇଟା general ability and intelligence paper one। Paper ୱାନ୍ରେ ଦେଖ ଦେଇଛି ଜେନେରାଲ ଆବିଲିଟି ଆଣ୍ଡ ଇଣ୍ଟେଲିଜେନ୍ସ, ଏଗୁଡ଼ାକ ଦେଇଛି general mental ability। The question will be designed to test the logical reasoning, quantitative aptitude and including numerical ability and data interpretation. ଏଥିରେ ମ୍ୟାଥ୍ ରିଜନିଂ ଆସେ। ଆଉ ଏଥିରେ ଦେଖ, ତାପରେ ଜେନେରାଲ ସାଇନ୍ସ ଅଛି, କରେଣ୍ଟ ଆଫେୟାର ରହିଲା, ତାପରେ ଇଣ୍ଡିଆନ୍ ପଲିଟି ଆଉ ଇକୋନୋମି ରହିଲା, history of India, Indian and world geography, general studies, essay and comprehension, ଯେଉଁଟାକି ପେପର ଟୁରେ ଦେଇଛି ହେଲା। General studies, essay and comprehension। General studies କ'ଣ ପାଇଁ ଲେଖିଛି ନା ସେ ଯେଉଁ ରିପୋର୍ଟ ରାଇଟିଂ ହେକା ଥାଏ କି ଏଇଠି ଗୋଟେ ଦଙ୍ଗା ହେଇଛି, ତୁମେ ତା ଉପରେ ରିପୋର୍ଟ ଲେଖିବ, ସେମିତି ସବୁ ଥାଏ। ଏସେ ବି ଦେଇଥାଏ। ଏଇଟା ଦେଖ, ସେ ଦେଇଛି ପାର୍ଟ ଏରେ କ'ଣ ରହିବ, ପାର୍ଟ ବିରେ କ'ଣ ରହିବ। ମାନେ ତୁମର ଟୋଟାଲ୍ କୋଶ୍ଚିନ୍ ପେପରଟାରେ ପେପର ଟୁର ପାର୍ଟ ଏ ଗୋଟେ ଥାଏ, ପାର୍ଟ ବି ଥାଏ। ପାର୍ଟ ଏରେ କ'ଣ ରହିବ? ଏସେ କ୍ୱେଶ୍ଚିନ୍ ରହିବ, which are to be answered in long narrative form either in Hindi or English, totaling 10 80 marks। ତମେ ତୁମର ଯାହା ମିଡ଼ିୟମ୍ ଦେଇଥିବ, ସେଇଆକୁ ଲେଖିବ। ଆପ୍ଲାଏ କଲାବେଳେ ସେ ପଚାରିବ କି ତୁମେ କେଉଁ ମିଡ଼ିୟମରେ ଲେଖିବ। ତୁମେ ମାନେ ଯେହେତୁ ଓଡ଼ିଶା ପିଲା, ତୁମେମାନେ ତ କେବେ ହେଲେ କମ୍ଫର୍ଟେବୁଲ୍ ନଥିବ ହିନ୍ଦୀରେ ଲେଖିବା ପାଇଁ, ତୁମେ ଅବଭିୟସଲି ଇଂଲିଶରେ ଲେଖିବ। ଯଦି ଇଂଲିଶ ତୁମର ମିଡ଼ିୟମ୍ କରିବ, ସେଇଟା କ'ଣ ନା ପାର୍ଟ ଏରେ 80 ମାର୍କ ରହିବ, ଯେଉଁଗୁଡ଼ାକି ଏସେ ଲେଖିବା ପାଇଁ ଦେବ। And the indicative topics are modern Indian history, especially of the freedom struggle, geography, polity and economy, knowledge of security and human right issues and analytical ability. ଏତିକି ଉପରେ ସେ ଏସେ ଲେଖିବାକୁ ଦେବ ତୁମକୁ। ତାପରେ comprehension, précis writing, other communications or language skills to be attempted in English only. ମାନେ ସେ ପୁରା କୋଶ୍ଚିନ୍, ଇଂଲିଶ କୋଶ୍ଚିନ୍ ଯାକ ଦେଇଥିବ କି ଯେମିତି ତୁମେ ଅଲଗାରେ କୋଶ୍ଚିନ୍ ଆଟେମ୍ପ୍ଟ କରୁଛ, ଡ୍ୟାସ୍ ପୂରଣ ଦେଇଥିବ, ସେଥିରେ ମାନେ କ'ଣ ରିପ୍ଲେସ୍ କରିବାକୁ ଦେଇଥିବ କି ଏଇ ସେଣ୍ଟେନ୍ସଟା ଅଛି, ତାକୁ କିଛି ତା'ର ମାନେ କ'ଣ ତା ମିନିଂ ଚେଞ୍ଜ ହେବନି, କିନ୍ତୁ ତାକୁ ପଜିଟିଭ୍ ଫର୍ମରେ ଲେଖ, ଏମିତି ସେ କରିବାକୁ ଦେଇଥିବ। ତାପରେ ଦେଖ, ଏଇଟା କେତେ ନା 120 ମାର୍କ ରହିଥାଏ। 120 ପ୍ଲସ୍ 80 ଟୋଟାଲ୍ କେତେ ହେଲା? 200। ସିଏ ଥିଲା 250, ଟୋଟାଲ୍ ହେଲା କେତେ? 450 ମାର୍କସ୍ ହେଲା, ସେତିକି ହେବ। ତାପରେ ତୁମର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ମାନେ ଫିଜିକାଲ୍ ଟେଷ୍ଟ ନେବ। ତାପରେ ଫିଜିକାଲ୍ ଟେଷ୍ଟ ପରେ ଯେମିତି ଡିଫେନ୍ସର ହୁଏ ସେମିତି କରିବ। ଆଉ ଫିଜିକାଲ୍ ପରେ ମେଡ଼ିକାଲ୍, ମେଡ଼ିକାଲ୍ ତାପରେ ଇଣ୍ଟରଭ୍ୟୁ, ତାପରେ ଯାଇକି ଫାଇନାଲ୍ ମେରିଟ୍ ଲିଷ୍ଟ ସିଏ ଦେବ। ଆଉ କେଉଁଟା ଗୋଟେ ରହିଗଲା, ଏଇଟା ଟିକେ ରହିଲା। ଏଇଟା ଦେଖ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଯେ ଯେଉଁ ନେବ ଫିଜିକାଲ୍ ଟେଷ୍ଟ ନେବ, ହାଇଟ୍ କେତେ ରହିବ? ମେନ୍ର ହାଇଟ୍ ରହିବା ଦରକାର 165 ସେମି, 165 ସେଣ୍ଟିମିଟର। ଓମେନ୍ର ରହିବ 157 ସେଣ୍ଟିମିଟର ହେଲା। ତାପରେ ଚେଷ୍ଟ କଥା ଯଦି ଦେଖିବା, 81 ସେଣ୍ଟିମିଟର, ଆଉ ଓମେନ୍ ମାନଙ୍କର ଆପ୍ଲିକେବୁଲ୍ ନୁହେଁ। ଆଉ କ'ଣ ରହିଲା ନା ଏଇଟା ଦେଖ, unexpanded with 5 centimeter minimum expansion। ଆଚ୍ଛା, ଏକ୍ସପାନ୍ସନ୍ କଥା ପୁଣି ଦେଇଛି। ୱେଟ୍ ଦେଇଛି, ପୁଅ ପିଲାମାନଙ୍କର ମିନିମମ୍ 50 କେଜି ଥିବା ଦରକାର ଆଉ ଓମେନ୍ ମାନଙ୍କର 46 କେଜି ଥିବା ଦରକାର। ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ତାପରେ ଏଗୁଡ଼ାକ ତ ଦେଖାହେବ ଯାହା ବି ହେଲେ। ବେଟର୍ I correct vision, ଏଗୁଡ଼ାକ ସବୁ ତୁମେ ଚେକ୍ କରିକି ଯିବ। ତୁମେ ଫାଷ୍ଟ ଏକ୍ଜାମ୍ ତ କ୍ଲିୟର୍ କର, ଠିକ୍ ଅଛି। ତାପରେ ଏଜ୍ କେତେ କ'ଣ, ମାନେ ଯେଉଁ ସର୍ଜରୀ ହେଇଥାଏ ଯାହାର, ସେମାନଙ୍କର ସେଇଟା ଦେଇଛି, ସେ କେଉଁଟାର କେବେ ହେଇଥିବ। ଆଉ ଏଗୁଡ଼ା ଏମିତି ସବୁ ଦେଇଛି। ଟାଟୁ ନଥିବା ଦରକାର ଭଲ। ଡିଫେନ୍ସରେ ଯେଉଁମାନେ କରିବାକୁ ଚାହୁଁଛ କି ଯେଉଁଥିରେ ବି ଟାଟୁ କ'ଣ କରିବ? ଟାଟୁ ଜମା ବି କରିବନି। ଟାଟୁ କରିଥିବ ଯଦି, ସେ ତାର ଦେଖିକି ତାକୁ ଯେଉଁଟା ସେ ଆପ୍ଲିକେବଲ୍ ଥିବ, ସେ ସେଇଟାକୁ ରଖିବ, ନହେଲେ ନାହିଁ ସେ ରିଜେକ୍ଟ କରିଦିଏ ଜେନେରାଲି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ ଡିଫେନ୍ସ ଲାଇନ୍ରେ, ସେମାନେ କେବେ ହେଲେ ବି ଆଉ କ'ଣ କରିବନି, ମାନେ ଟାଟୁ କରିବନି। ଦେଖ, ଜେନେରାଲି ତୁମର ତୁମେ ଧର ସପୋଜ୍ ଏଇଟା, ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ତୁମେମାନେ ସେତେବେଳେ ଆପ୍ଲାଏ କରିପାରିବ ଯେତେବେଳେ ତୁମେ ଗ୍ରାଜୁଏଟ୍ ଥିବ, ହେଲା। ଗ୍ରାଜୁଏଟ୍ ଥିବ ଆଉ ତୁମର ମିନିମମ୍ 60% ଥିବା ଦରକାର ଗ୍ରାଜୁଏସନ୍ରେ, ହେଲା। ମିନିମମ୍ 60% ଥିଲେ ଯାଇକି ତୁମେ ଆପ୍ଲାଏ କରିପାରିବ। ବାକି ଏଇଟାରେ ଆପ୍ଲିକେବୁଲ୍ ହେଉଛି କି ନାହିଁ ମୁଁ କହିପାରିବିନି। ସିଡିଏସ୍ରେ କିନ୍ତୁ ସେଇଟା ଆପ୍ଲିକେବୁଲ୍ ହେଉଛି, ସେଇଟା ଟିକେ ଚେକ୍ କରିଦେବ, ହେଲା।
ଏଇଠି ସେ ଲେଖିଥିବ ବି ଯେ, ଟିକେ ରୁହ, ଚେକ୍ କରିଦେବ। ଦେଖ, ଏଇଠି ଦେଖ, କ୍ଲିଅରଲି ଲେଖା ହେଇଛି ଏକ୍ଜାମ୍ କେବେ ହେବ ନା। ଦେଖ, ସିଲେକ୍ସନ୍ ପ୍ରୋସିଡ଼ିଓର ଫାଷ୍ଟ ହେବ ରିଟେନ୍ ଏକ୍ଜାମିନେସନ୍, ଯେଉଁଥିରେ କି 4 ଅଗଷ୍ଟ 2024ରେ ହେବାର ଅଛି। ଆଣ୍ଡ ଯେଉଁଟାକି 10ଟାରୁ 12ଟା ଯାଏଁ ହେବ, ସକାଳ 10ଟାରୁ 12ଟା ଯାଏଁ। ଏଣ୍ଟ୍ରି ଟାଇମ୍ ଦେଇଥିବ ସେ 9ଟାରେ, ତୁମକୁ ସେଣ୍ଟରରେ ଯାଇକି 9ଟା ପୂର୍ବରୁ ପହଞ୍ଚିବାର ଅଛି। ତାପରେ ରହିଲା 8:30 ଆଡ଼େ ପହଞ୍ଚିବ। ଆଉ ତାପରେ ଏଇଟା ରହିଲା 2ଟାରୁ 5ଟା ଯାଏଁ, ତୁମର ଏକ୍ଜାମ୍ ସରିବ ଯାଏଁ 5ଟାରେ। ପେପର୍ ୱାନ୍ର ଡ୍ୟୁରେସନ୍ ହେଲା 2 ଘଣ୍ଟା, ପେପର୍ ଟୁର ଡ୍ୟୁରେସନ୍ ହେଉଛି 3 ଘଣ୍ଟା। ତାପରେ ପେପର୍ ୱାନ୍ରେ ଦେଖ କ'ଣ କ'ଣ ଦେଇଛି। ଏଗୁଡ଼ାକ ମୁଁ କହିଥିଲି, 250 ମାର୍କ, ଯେଉଁଟାକି ଜେନେରାଲ୍ ଆବିଲିଟି ଆଣ୍ଡ ଇଣ୍ଟେଲିଜେନ୍ସ, ମାନେ ତୁମର ଜେନେରାଲ୍ ନଲେଜ୍, ସେ ଯେଉଁ ରିଜନିଂ, ମ୍ୟାଥ୍ ଯେଉଁଗୁଡ଼ାକ ପଡ଼େ। ବେଶୀ ହାର୍ଡ଼ ମ୍ୟାଥ୍ ଆସେନି, ଗୋଟେ ନର୍ମାଲ୍ ପିଲା କରିପାରିବ। ଆଉ ପେପର୍ ଟୁରେ ଦେଖ, general studies, essay and comprehension, ଏଇଟା ଯେଉଁଟାକି 200 ମାର୍କ। ତୁମେ ଜାଣିଲ କି ଏସେ ଆସିବ, ଏସେ ହେକା ଆସିବ କେତେ ନା 80 ମାର୍କ ଆସେ। ଆଣ୍ଡ ଆଉ ଗୋଟେ ରହିଲା ନା ବାକି ଆସେ 120 ମାର୍କ, ଯେଉଁଥିରେ କି ଇଂଲିଶର ଖାଲି ଟେଷ୍ଟ ହୁଏ, ହେଲା। ତାପରେ ତୁମମାନଙ୍କୁ ଇଂଲିଶ ଷ୍ଟ୍ରଙ୍ଗ କରିବ ଯଦି, ଆରାମସେ ଏଟାକୁ କ୍ଲିଅର୍ କରିପାରିବ। ଆଉ ତୁମକୁ ଜେନେରାଲ୍ ନଲେଜ୍ ଏକା ସବୁ ଦେଖିବାର ଅଛି। ଆଉ ରନିଂର ଦେଖ, ଏଇଟା ସେ ରନିଂ ଏଫିସିଏନ୍ସି ତୁମକୁ ଦେଇଛି, ଏଇଟା ଚେକ୍ କରିବ। 100 ମିଟର ରେସ୍ 16 ସେକେଣ୍ଡରେ ମେଲ୍ ମାନଙ୍କର, ଫିମେଲ୍ ମାନଙ୍କର 18 ସେକେଣ୍ଡରେ। ତାପରେ 800 ମିଟର ରେସ୍ ହେଉଛି 3 ମିନିଟ୍ 45 ସେକେଣ୍ଡ ମେଲ୍ ମାନଙ୍କର, ଯେଉଁଟାକି 3.5 ମିଟର ଦେବ, ତିନିଟା ଚାନ୍ସ ଦେବ। ସରି, ଏଇଟା ଲଙ୍ଗ ଜମ୍ପର। ଫିମେଲ୍ ମାନଙ୍କର ଦେବ, ମାନେ ମେଲ୍ ମାନଙ୍କର ଦେଲେ 3 ମିନିଟ୍ 45 ସେକେଣ୍ଡ, ଫିମେଲ୍ ମାନଙ୍କର 4 ମିନିଟ୍ 45 ସେକେଣ୍ଡ, ଗୋଟେ ମିନିଟ୍ ଅଧିକ ଦେଇଛି। ଆଣ୍ଡ ଲଙ୍ଗ ଜମ୍ପର ଯଦି ଦେଖିବା, 3.5 ମିଟର ଦେଇଛି ତିନିଟା ଚାନ୍ସରେ, ଆଉ ଏଇଟା 3 ମିଟର ଦେଇଛି ତିନିଟା ଚାନ୍ସରେ ଫିମେଲ୍ ମାନଙ୍କର। ଆଉ ସର୍ଟ ପୁଟ୍ ଯଦି ଦେଖିବା, 7.2 kg 4.5 meter ଯାଏଁ କରିବାର ଅଛି, ଆଣ୍ଡ ଫିମେଲ୍ ମାନଙ୍କର ନାହିଁ, ହେଲା। ଏଇଟା ତୁମେମାନେ ଜେନେରାଲି କହୁଥିବ କି ଆମେ ଡିଫେନ୍ସରେ କରିବାକୁ ଚାହୁଁଛୁ। ଆମ ଓଡ଼ିଶା ଏକ୍ଜାମକୁ ଯଦି ଦେଖିବ, ପୋଲିସ ତ ସବୁବେଳେ ବାହାରିବାର ନାହିଁ, ଇଏ ସବୁ ବର୍ଷ ବାହାରିବ। ସେକେଣ୍ଡରେ ତୁମ ଗୋଟେ ଏସ୍ଆଇ ଯଦି ହେବ, ତୁମର ପେ ସ୍କେଲ୍ I think 40ରୁ start ହେଉଛି। ଇଏ କିନ୍ତୁ 50 ଏବଭ୍, ତୁମର ଫାଷ୍ଟରୁ ଷ୍ଟାର୍ଟିଂ ଏଇଟା 50 ଏବଭ୍। ଆଣ୍ଡ ତୁମର 1.5 ଲକ୍ଷ ପାଖାପାଖି ଲାଷ୍ଟ ବେଳକୁ ମିଳିଯିବ, ହେଲା। ଇନଫ୍ୟାକ୍ଟ ତାଠୁ ବେଶୀ ହେବ ପଛେ କମ୍ ହେବନି। ମୁଁ ଆକ୍ଚୁଆଲି ତା ସାଲାରୀ ଷ୍ଟ୍ରକ୍ଚରଟା ଭୁଲି ଯାଇଛି, ହେଲା। ଆଉ ଏଇଠି ଲେଖା ହେଇନି ତ, ଦେଖିଦେବ। ଆଉ କେଉଁଟା ବାକି ରହିଗଲା କି? ଯାହା ଯାହା ବାକି ରହିଯାଇଥିବ ପଚାରିଦେବ। ଆଉ ଏଇଟା ଚେକ୍ କରିଦେବ, ହେଲା। Thank you so much. ଆଶା କରୁଛି ତୁମମାନଙ୍କୁ ଠିକ୍ ଇନଫର୍ମେସନ୍ ଦେଇପାରିଛି। So thank you for watching. Thank you everyone. Thank you so much. And you if you like my video, and please like, share and subscribe. Please share with your friends. I want କି ଏଇଟା ଆମର ଓଡ଼ିଶାର ସବୁ ପିଲାମାନଙ୍କ ପାଖରେ ପହଞ୍ଚୁ, ସମସ୍ତେ ୟାକୁ ପ୍ରିପେୟାର କରନ୍ତୁ। କାହିଁକି ଖାଲି ଅଲଗା ଷ୍ଟେଟ୍ ମାନେ, ମୁଁ ତ ଦେଖିଛି ୟୁପିରେ ସବୁବେଳେ ପିଲାମାନେ CDS ଆଉ CAPF, ଏଥିରେ ସେମାନେ ସବୁବେଳେ ଟପ୍ କରନ୍ତି। ଆମ ଓଡ଼ିଶା ପିଲା ବହୁତ ପଛରେ ରହିଯାଆନ୍ତି। ଆମ ଓଡ଼ିଶା ପିଲାମାନେ ବି କରନ୍ତୁ, ଆମ ଷ୍ଟେଟ୍ ଆଗରେ ରହିବା ଦରକାର, ଠିକ୍ ଅଛି। ଆମେ ବି ପାୱାରଫୁଲ୍, ଆମେ ବି ଇଣ୍ଟେଲିଜେଣ୍ଟ, ଆମେ ବି କିଛି କରିପାରିବା। ଓକେ, ସୋ ବଡ଼ ବଡ଼ ଡ୍ରିମ୍ ସବୁବେଳେ କରିବା କଥା, ଠିକ୍ ଅଛି। ଡ୍ରିମ୍ ସବୁବେଳେ ବଡ଼ ହେବା ଦରକାର। Okay, thank you, thank you.